ବନ୍ୟା ପରେ ପୁଣି ଆସୁଛି ବଡ଼ ବର୍ଷା। ସାବଧାନ, ବୁଡ଼ିଯିବ 15 ଜିଲ୍ଲା। 4 ଦିନ କାଚିବ ପ୍ରବଳ ବର୍ଷା, ଘରୁ କେହି ବାହାରନ୍ତୁନି। ମୟୂରଭଞ୍ଜ ଜିଲ୍ଲାରେ ଜାରି ହେଲା ହାଇ ଆଲର୍ଟ। ରାଜ୍ୟରେ ପ୍ରବଳ ବର୍ଷା ସହ ବହିବ ପବନ। 7 ତାରିଖରେ ବୁଡ଼ିଯିବ ଅଧା ଓଡ଼ିଶା। ହଁ ଦର୍ଶକ ବନ୍ଧୁ, ବନ୍ୟା ପରେ ପରେ ଏବେ ପୁଣି ଆସୁଛି ବଡ଼ ବର୍ଷା। ବନ୍ୟା ଦୁର୍ଦ୍ଦଶାରେ କାନ୍ଦୁଛନ୍ତି ଲୋକେ। ହେଲେ ଏହାରି ଭିତରେ ପୁଣି ଆସୁଛି ଏକ ବଡ଼ ବର୍ଷା। 4 ଦିନ କାଚିବ। ସାବଧାନ ହୋଇଯାଆନ୍ତୁ 15 ଜିଲ୍ଲାବାସୀ। ପ୍ରବଳ ପବନ ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7ରୁ 8 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ଜାରି ହୋଇଛି ଆଲର୍ଟ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାକୁ ହାଇ ଆଲର୍ଟ ଜାରି ହୋଇଛି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସୁଛି ବଡ଼ ବର୍ଷା, 4 ଦିନ ବର୍ଷିବ। ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 6 ଏବଂ 7 ତାରିଖରେ ପୁରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଜାରି ରହିଛି ବର୍ଷା ପ୍ରଭାବ। ବନ୍ୟା ଆଉ ଏବେ ପୁଣି ବଡ଼ ବର୍ଷା ଆସୁଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ପ୍ରବଳ ବେଗରେ ପବନ ବହିବ। ଏଣୁ ହାଇ ଆଲର୍ଟ ଜାରି ହୋଇଛି। ସେହିପରି ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 6 ଏବଂ 7 ତାରିଖରେ ପୁରା ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 4 ଦିନ ପ୍ରବଳ ବର୍ଷା ସତର୍କ ସୂଚନା କରିଛି ପାଣିପାଗ ବିଭାଗ। ବଜ୍ରପାତ ସହ ପବନର ବେଗ ମଧ୍ୟ ବଢ଼ିବ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା ମିଳିଛି। କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ ମଧ୍ୟ ଅଧିକ ରହିବ। 7 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ପୁଣି ବର୍ଷା ହେଲେ 15 ଜିଲ୍ଲାରେ ପଡ଼ିବ ବଡ଼ ପ୍ରଭାବ। Bureau report, Odisha Bhaskar.